Dear students, welcome to the channel. This is your Pran sir. Students, ଆଜି ଦଶମ ଶ୍ରେଣୀ ବହିର ଟାଇପ୍ ଅଫ୍ ସେଣ୍ଟେନ୍ସେସ୍ ଉପରେ ଆମେ କିଛି ଆଲୋଚନା କରିବା। ତେବେ ଏଠି ଆମେ ତିନୋଟି ଉଦାହରଣ ଦେଖୁଛୁ, ଥ୍ରୀ ଟାଇପ୍ ଅଫ୍ ଏକ୍ଜାମ୍ପଲ୍ ଆମେ ଦେଖୁଛୁ। ଏଠି କ'ଣ ଲେଖା ହେଇଛି? ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, Mr. Anil Mohanty is a teacher. He teaches English. Last sentence ହେଉଛି, he has been teaching English for the last 15 years. ତ ତିନୋଟି ଯାକ ସେଣ୍ଟେନ୍ସ ହେଉଛି ସିମ୍ପଲ୍ ସେଣ୍ଟେନ୍ସ। ତ ଏଇ ତିନୋଟି ଯାକ ସେଣ୍ଟେନ୍ସରେ ଥିବା is, ଟିଚେସ୍, ହ୍ୟାଜ୍ ହେଉଛି ସେଣ୍ଟେନ୍ସ ଗୁଡ଼ିକର ଫାଇନାଇଟ୍ ଭର୍ବ ବା ସମାପିକା କ୍ରିୟା। କାରଣ ଏହି କ୍ରିୟା ଗୁଡ଼ିକ ବା ଏହି ଭର୍ବ ଗୁଡ଼ିକ ପାଷ୍ଟ ଟେନ୍ସକୁ ପରିବର୍ତ୍ତିତ ହୋଇପାରନ୍ତି। ଆଉ ଯେଉଁ କ୍ରିୟା ଗୁଡ଼ିକ ପାଷ୍ଟ ଟେନ୍ସକୁ ପରିବର୍ତ୍ତନ ହୋଇପାରନ୍ତି, ସେଗୁଡ଼ିକୁ ଫାଇନାଇଟ୍ ଭର୍ବ ବୋଲି କୁହାଯାଏ। ଏଇଟା ମନେ ରଖ, କାରଣ ଅନେକ ସମୟରେ ପିଲାମାନେ ଏଇଠି ଭୁଲ କରି ବସୁଛନ୍ତି। ତେଣୁ ଫାଇନାଇଟ୍ ଭର୍ବ ବିଷୟରେ ଭଲ ଭାବରେ ଜାଣିବା ଦରକାର। ଅତଏବ ଏତିକି ମୁଁ କହିବା ପାଇଁ ଚାହେଁ, ସେଣ୍ଟେନ୍ସରେ ଆସୁଥିବା ଫାଷ୍ଟ ଭର୍ବ ହେଉଛି ବାକ୍ୟର ବା ସେଣ୍ଟେନ୍ସର ଫାଇନାଇଟ୍ ଭର୍ବ ବା ସମାପିକା କ୍ରିୟା। ତେବେ ଫାଇନାଇଟ୍ ଭର୍ବ ଗୁଡ଼ିକର ଆଧାର ଅନୁସାରେ ଉପରେ ଦିଆଯାଇଥିବା ପ୍ରତ୍ୟେକଟି ବାକ୍ୟ ଗୁଡ଼ିକରେ ଗୋଟିଏ ଲେଖାଏଁ ଫାଇନାଇଟ୍ ଭର୍ବ ରହିଛି। A clause has a subject and a verb in the predicate phrase. ଅର୍ଥାତ୍ ପ୍ରେଡିକେଟ୍ ବାକ୍ୟାଂଶ ଭିତରେ ବା କର୍ତ୍ତା ସମ୍ବନ୍ଧରେ କୁହାଯାଉଥିବା ବାକ୍ୟାଂଶକୁ ପ୍ରେଡିକେଟ୍ କୁହାଯାଏ। ତ ପ୍ରେଡିକେଟ୍ ଭିତରେ ଥିବା ମୁଖ୍ୟ ପଦ ହେଉଛି ଭର୍ବ ଏବଂ ସବଜେକ୍ଟରେ ଥିବା ମୁଖ୍ୟ ପଦ ହେଉଛି ହେଡ୍ ନାଉନ୍। ତେଣୁକରି ଗୋଟେ ସେଣ୍ଟେନ୍ସରେ ଥିବା କ୍ଲଜ୍ ବା ଖଣ୍ଡ ବାକ୍ୟର ଗୋଟିଏ ସବଜେକ୍ଟ ଥାଏ ଏବଂ ଗୋଟିଏ ଭର୍ବ ନିହାତି ଥାଏ। ଅତଏବ କ୍ଲଜ୍ କହିଲେ ଆମେ ଖଣ୍ଡ ବାକ୍ୟକୁ ବୁଝୁ, ଫ୍ରାଜ୍ କହିଲେ ବାକ୍ୟାଂଶକୁ ବୁଝୁ। କ୍ଲଜ୍ ଓ ଫ୍ରାଜ୍ ଭିତରେ ଫରକ ଅଛି। କ୍ଲଜ୍ର ସବଜେକ୍ଟ ଥାଏ ଏବଂ ପ୍ରେଡିକେଟ୍ ଥାଏ ଏବଂ ଭର୍ବ ମଧ୍ୟ ଥାଏ, କିନ୍ତୁ ଫ୍ରାଜ୍ର ଏସବୁ ନଥାଏ। କେବଳ ବାକ୍ୟର ଅତିରିକ୍ତ ଅଂଶ ଭାବରେ ଫ୍ରାଜ୍କୁ ବ୍ୟବହାର କରାଯାଏ। ବେଳେବେଳେ କିଛି ଫ୍ରେଜ୍ ଗୁଡ଼ିକ ବାକ୍ୟର ମୁଖ୍ୟ ଅଂଶ ଭାବରେ ୟୁଜ୍ ହୁଏ। ଅତଏବ ସେହି ଫ୍ରେଜ୍କୁ ଆମେ କମ୍ପ୍ଲିମେଣ୍ଟ ବୋଲି କହିବା। ଆମେ ପରବର୍ତ୍ତୀ ଅଧ୍ୟାୟରେ ତାକୁ ଭଲ ଭାବରେ ଆଲୋଚନା କରିବା। A complete sentence has at least one independent finite clause. ଅର୍ଥାତ୍ ଗୋଟିଏ ପୂର୍ଣ୍ଣ ବାକ୍ୟର ଗୋଟିଏ ମାତ୍ର ସ୍ୱାଧୀନ ଫାଇନାଇଟ୍ କ୍ଲଜ୍ ଥାଏ। A sentence can be called a simple sentence. ଅର୍ଥାତ୍ ଗୋଟିଏ ସେଣ୍ଟେନ୍ସ ହେଉଛି ସରଳ ବାକ୍ୟ। ତେବେ ଗୋଟିଏ ସେଣ୍ଟେନ୍ସ ଯେତେବେଳେ ସରଳ ବାକ୍ୟ ହୁଏ, ତାହାର ଗୋଟିଏ ଜିନିଷ ମନେ ରଖିବ ଯେ ସେଇ ସରଳ ବାକ୍ୟରେ ଗୋଟିଏ ମାତ୍ର ଫାଇନାଇଟ୍ କ୍ଲୋଜ୍ ଥିବାରୁ ସେହି ସେଣ୍ଟେନ୍ସକୁ ସିମ୍ପଲ୍ ସେଣ୍ଟେନ୍ସ ବୋଲି କୁହାଯାଏ। ଆଉ ପ୍ରତ୍ୟେକଟି ସିମ୍ପଲ୍ ସେଣ୍ଟେନ୍ସରେ ଗୋଟିଏ ମାତ୍ର ଫାଇନାଇଟ୍ ଭର୍ବ ଥାଏ। ସେଣ୍ଟେନ୍ସରେ ଆସୁଥିବା ପ୍ରଥମ ଭର୍ବ ହେଉଛି ଫାଇନାଇଟ୍ ଭର୍ବ ବା ସମାପିକା କ୍ରିୟା। ଅତଏବ ଗୋଟିଏ ଫାଇନାଇଟ୍ ଭର୍ବ ଗୋଟିଏ ସିମ୍ପଲ୍ ସେଣ୍ଟେନ୍ସରେ ହିଁ ଥାଏ। ବର୍ତ୍ତମାନ ଆକ୍ଟିଭିଟି ୱାନ୍ରେ ଆମେ ଦେଖୁଛୁ ନମ୍ବର ଆଇରେ, Nilima has a good memory. ଏଠି ଫାଇନାଇଟ୍ ଭର୍ବ ହେଉଛି ହାଜ୍। ଯଦି ସେଣ୍ଟେନ୍ସରେ ଗୋଟିଏ ବି ଭର୍ବ ଅଛି, ତେବେ ସେଇ ଗୋଟିଏ ଭର୍ବ ମଧ୍ୟ ଫାଇନାଇଟ୍ ଭର୍ବ ହେବ। ତେବେ ଏଇଠି ଗୋଟିଏ ଫାଇନାଇଟ୍ ଭର୍ବ ହେଉଛି has. Next, he shall not enter the house. ଅର୍ଥାତ୍ ସେ ଘରକୁ ପଶିବ ନାହିଁ। ଏଠି ସେଣ୍ଟେନ୍ସରେ he shall not enter the house ବୋଲି ଲେଖା ହେଇଛି। ତ ପ୍ରଥମ ହେଲା ହି ପରେ, ସବଜେକ୍ଟ ହି ପରେ ସାଲ୍ ଆସିଲା, ତାପରେ ନଟ୍ ହେଲା ନେଗେଟିଭ୍ ଫର୍ମ, ତାପରେ ଏଣ୍ଟର। ଏଣ୍ଟର ହେଉଛି ବାକ୍ୟର ମେନ୍ ଭର୍ବ। ତେବେ ମେନ୍ ଭର୍ବ ପୂର୍ବରୁ ଗୋଟିଏ ଭର୍ବ, ଅକ୍ସିଲାରୀ ଭର୍ବ ଆସୁଛି ସାଲ୍। ଏଇ ସାଲ୍ ହେଉଛି ମଡାଲ ଅକ୍ସିଲାରୀ ଭର୍ବ। ତେବେ ଏଇ ଭର୍ବଟି ମେନ୍ ଭର୍ବ ପୂର୍ବରୁ ବ୍ୟବହାର ହୋଇଥିବାରୁ ବାକ୍ୟରେ ପ୍ରଥମ ଆସୁଛି ଏବଂ ବାକ୍ୟରେ ପ୍ରଥମ ଆସୁଥିବା ଭର୍ବ, ମୁଁ କହିଛି, ବାକ୍ୟରେ ପ୍ରଥମ ଆସୁଥିବା ଭର୍ବ ହେଉଛି ଫାଇନାଇଟ୍ ଭର୍ବ। ତେବେ ଏଇ ବାକ୍ୟରେ ଫାଇନାଇଟ୍ ଭର୍ବ ହେଉଛି ସାଲ୍। ନେକ୍ସଟ ନମ୍ବର ଟ୍ରିପଲ୍ I ହେଉଛି, we have not yet received the money. ଏଠି ସେଣ୍ଟେନ୍ସରେ ଆସୁଥିବା ପ୍ରଥମ ଭର୍ବ ହେଉଛି have, received ହେଉଛି ମେନ୍ ଭର୍ବ। ତେବେ ମେନ୍ ଭର୍ବ ପୂର୍ବରୁ have ଲାଗିଛି ଅତଏବ ହେଭ୍ ହେଉଛି ବାକ୍ୟର finite verb. Next number IV, he has been studying to pass the examination. ଅର୍ଥାତ୍ ସେ ପରୀକ୍ଷାରେ ପାସ୍ ହେବା ପାଇଁ ଅଧ୍ୟୟନ କରି ଆସୁଅଛି। ଏହି କ୍ଷେତ୍ରରେ ସେଣ୍ଟେନ୍ସରେ ଆସୁଥିବା ପ୍ରଥମ ଭର୍ବ ହେଉଛି ହ୍ୟାଜ୍। ଅତଏବ ହ୍ୟାଜ୍ ପ୍ରଥମରେ ଥିବାରୁ ଏ ବାକ୍ୟର finite verb. Next number V, Ramesh works in a bank. ଏଠି ଗୋଟିଏ ମାତ୍ର ଭର୍ବ ରହିଛି, ଅତଏବ ଏ ଗୋଟିଏ ମାତ୍ର ଭର୍ବ ମଧ୍ୟ ବାକ୍ୟର ଫାଇନାଇଟ୍ ଭର୍ବ। ଇଏ ଗୋଟିଏ ସିମ୍ପଲ୍ ସେଣ୍ଟେନ୍ସ। ୱାର୍କସ୍ ହେଉଛି ଏଇଠି finite verb. Next number 6 ହେଉଛି we must obey the rules of the road. ଆମେମାନେ ନିଶ୍ଚୟ ରାସ୍ତାର ନିୟମ ମାନିବା। ଆମକୁ ନିଶ୍ଚିତ ଭାବରେ ରାସ୍ତାର ନିୟମ ମାନିବାକୁ ପଡ଼ିବ, ଓଡ଼ିଆରେ ଏ ବାକ୍ୟର ଅର୍ଥ। ତେବେ ଏଇ ବାକ୍ୟରେ ବା ଏ ସେଣ୍ଟେନ୍ସରେ ପ୍ରଥମ ଆସୁଥିବା ଭର୍ବ ହେଉଛି କିଏ? ମଷ୍ଟ। ଏଠି ବାକ୍ୟରେ ଆସୁଥିବା ପ୍ରଥମ ଭର୍ବ ହେଉଛି ମଷ୍ଟ। ଅବେ ହେଉଛି ମେନ୍ ଭର୍ବ। ତେବେ ମେନ୍ ଭର୍ବ ବାକ୍ୟର ଫାଇନାଇଟ୍ ଭର୍ବ ହେଇପାରିବନି, ଯେହେତୁ ମେନ୍ ଭର୍ବ ପୂର୍ବରୁ ମଷ୍ଟ ଅଛି। ତେବେ ମଷ୍ଟ ହେଉଛି ବାକ୍ୟରେ ଆସୁଥିବା ପ୍ରଥମ ଭର୍ବ, ଏଣୁ ଏ ବାକ୍ୟର ଫାଇନାଇଟ୍ ଭର୍ବ। ଅତଏବ ଆମେମାନେ କ୍ଲିୟରଲି ଜାଣିପାରିଲେ ଯେ ସିମ୍ପଲ୍ ସେଣ୍ଟେନ୍ସରେ ଆସୁଥିବା ପ୍ରଥମ ଭର୍ବ ହେଉଛି ଫାଇନାଇଟ୍ ଭର୍ବ ବା ସମାପିକା କ୍ରିୟା। ପିଲାମାନେ, ଆଜି ପାଇଁ ଏ କ୍ଲାସ୍ ଏତିକି। ଦେଖା ହେବ ପରବର୍ତ୍ତୀ କ୍ଲାସ୍ରେ। ଭଲ ଭାବରେ ଆମେ ପ୍ରାକ୍ଟିକାଲ କରି ବୁଝିବା। ମୁଁ ପ୍ରାକ୍ଟିକାଲ କରି ସବୁ ବିଷୟକୁ ଭଲ ଭାବରେ ବୁଝେଇଦେବି। କମ୍ପାଉଣ୍ଡ ସେଣ୍ଟେନ୍ସ ଆଉ କମ୍ପ୍ଲେକ୍ସ ସେଣ୍ଟେନ୍ସ ଉପରେ ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା। ତା ପୂର୍ବରୁ ସିମ୍ପଲ୍ ସେଣ୍ଟେନ୍ସକୁ ଆମେମାନେ ଭଲ ଭାବରେ ପ୍ରାକ୍ଟିକାଲି ବୁଝିବା। ତେବେ ଆଜି ପାଇଁ ଏ କ୍ଲାସ୍କୁ ମୁଁ ଏଇଠି ରଖୁଛି। ଦେଖା ହେବ ନେକ୍ସଟ କ୍ଲାସ୍ରେ।